ଆଜି ବି କଦଳୀ ନାହିଁ। ଏ କଦଳୀ ଗଲା କୁଆଡ଼େ ବା? କାଲି ବା ଏଇଠି ଆଣିକି ରଖିଥିଲି ରାତିରେ। ଏ କଦଳୀ କୁଆଡ଼େ ପଳେଇଲା ତାହେଲେ? ମୋ ମାଇକିନା ଆଉ ଖାଇଯାଉନି ତ? ଏ ସବୁଦିନ ରାତିରେ ଏଇଠି ଆଣିକି କଦଳୀ ରଖୁଛି, ଆଉ ସକାଳୁ ଗାଧେଇକି ଆସିକି ଦେଖିଲା ବେଳକୁ କୁଆଡ଼େ ପଳଉଛି। ମୁଁ ପୂଜା କରିବାକୁ କଣ ନେବି ଯେ? ଧେତ୍ତେରିକା, ନା ମୁଁ କୋଉଠି ବାଉଳାରେ ଆଣିକି ଆଉ କୋଉଠି ରଖିଦେଇକି ଏଇଠି ଆସିକି ଖୋଜୁଛି ବା। ଯାଏ ଘର ଯାକ ଖୋଜେ, କାଳେ କୋଉଠି ଥୋଇ ଦେଇଥିବି। ଏ ଖଟତଳେ ଫଟତଳେ ମୋ ମାଇକିନା ଆଣିକି ପୁରେଇ ଦେଇନି ତ? ଗଲା କୁଆଡ଼େ ବା? ଦେଖେ ଦେଖେ ବଳେ ଜଣା ପଡ଼ିବ। ଯଦି ମାଇକିନା ଖଟତଳେ ପୁରେଇଥିବ ତା ଛାଲ ଉତାରି ଦେବି। ନା, ଏ ଖଟ ତଳେ ବି ନାହିଁ। ଏ ଗଲା କୁଆଡ଼େ ବା ମୋ ଚାରିଟା କଦଳୀ? ଏ ଏଠି ନାହିଁ ମାନେ ଲାଗୁଛି ବୋଧେ ଶୋଇବା ଘରେ ପୁରେଇଥିବ। ଯାଏ ସେଇଠି ଖୋଜିବି ଯାଉଛି। ନ ପାଇଲେ ତ ଆଜି ସେ ମାଇକିନାକୁ ଗୋଡ଼େଇ ଗୋଡ଼େଇ ପିଟିବି ଆଉ। ଏ ମୁଁ ସବୁବେଳେ ନେଇକି ଆଉଛି ଚାରିଟା ଲେଖା କଦଳୀ ପୂଜା କରିବି ବୋଲିକା, ଆଉ ସକାଳୁ ଗାଧେଇକି ଆସିକି ଦେଖିଲା ବେଳକୁ କଦଳୀ କୁଆଡ଼େ ପଳଉଛି। କିଏ ଖାଉଛି ବା? ତା ପେଟକୁ ଏମିତି କେମିତି ନିଆଁ ଲାଗୁଛି ଦେଖୁଛି, ରହିଥା। ଆଜି ତ ଛାଡ଼ିବିନି ଆଉ, ଆଜି ଛାଡ଼ିବିନି। ଯାଏ ଯାଏ ଦେଖେ, ଯଦି ଶୋଇବା ଘରେ ନ ପାଇଲି ସେ ମାଗିଣାକୁ ଦଉଛି ପାନେ। କାଇଁ ଏଠି ବି ତ ନାହିଁ। ମତେ ଆଉ ଲାଗୁନି ସେ କୋଉଠି ରଖିଥିବ, ଗିଳି ଦେଇଛି ବୋଧେ ଆଉ। ନହେଲେ ଚାରିଟା ଯାକ କଦଳୀ କଣ ଏମିତି ଉଭାନ ହେଇଗଲା? ହେଁ, ମୋ ଶିବ ଠାକୁର ଏଇନା କଣ ଖାଇବେ? ହେଁ, ଆଜି ଛାଡ଼ିବିନି, ଆଜି ଏ ମାଗିଣାକୁ ଛାଡ଼ିବିନି, ଛାଡ଼ିବିନି ତ ଆଉ। ଦିନି ଦିନି ମୋ ଠାକୁର ଏ ପଚାତି ମାଗିଣା ପାଇଁ ଉପାସରେ ରହୁଛନ୍ତି, ଆଜି ଛାଡ଼ିବିନି ଏ ମାଗିଣାକୁ। ଏ ବୋଉ, ଆଉ କଣ ଖାଉଛୁ କିଲୋ? ହେଁ?
ଆଉ କଣ ଖାଇବା? ତୋ ମାଇକିନା ମତେ ଶୁଖିଲା ଚୁଡ଼ା ଧରେଇ ଦେଇ ଯାଇଛି, ସେ ଆଉ ଖାଉଛି।
ଚୁଡ଼ା ଖାଉଛୁ? ଆଉ ଚୁଡ଼ାରେ କଦଳୀ ପକେଇ ଖାଉଛୁ କିଲୋ? ହେଁ?
କଦଳୀ? କଦଳୀ କୋଉଠି ଆସିବ କିରେ? ଦିନେ କୋଉ ଦିନ ତୋ ମାଇକିନା ମୋ ଚୁଡ଼ାରେ ଟିକେ ଚିନି ଦାନା ଟିକେ ପକେଇକି ଦବନି, ଆଜି କଦଳୀ ପକେଇକି ଦେଇଦେଲା।
ଏ ବୋଉ, ତୁ ସତ କହୁଛୁ ଟି?
ସତ କହୁନି ଯଦି ପୋଡ଼ା ମୁଆଁ, ତୁ ନିଜେ ଦେଖୁନୁ। ଦେଖେ, ଦେଖିନି ଦେଖିନି ଟୋକା, କୋଉଠି ତୋ ମାଇକିନା ମତେ ଚୁଡ଼ାରେ ଚକୁଡ଼ିକି ଦେଇଛି କଦଳୀ, ଦେଖିନି। ଚିନି ଦାନା ତ ଦେବା ଦୂରର କଥା, ଲୁଣ ଟିକେ ଦେଇଛି ନା ପକେଇକି ଖାଇବା ପାଇଁ। ହେଁ, ଚାଲି ଆଇଲା, କହିଲା କଥା କଦଳୀ ଚକୁଡ଼ିକି ଦେଇଛି। ଆରେ ଦିଆଳିଆ ଗୁଡ଼ାକୁ ଶୁଖିଲା ଚୁଡ଼ାକୁ ହାବୁଡ଼େଇ ଦେଇକି ଯାଇଛି, ସେୟାକୁ କଟମଟ କରିକି ମୁଁ ଚୋବାଉଛି, ଏପଟେ ମୋ ଦାନ୍ତ ଗୋଳେଇ ପଡ଼ିଲାଣି। ଟୋକା ଆସିକି କହୁଛି କହିଲା କଦଳୀ ପକେଇକି ଚକୁଡ଼ିକି ଖାଉଛୁ। ଯାଉଛୁ ନାଇଁ ନା ଦେଖିବୁ ପୁଣି।
ତାହେଲେ ମୋ କଦଳୀ ଖାଇଲା କିଏ? ହେଁ?
ତୁ ସତରେ କଦଳୀ ଆଣିଥିଲୁ କିରେ ଟୋକା?
ହଁ ବା, ହେଲେ ଚାରିଟା କଦଳୀ ଆଣିକି ସେ ଘରେ ଏତେ ଉପରକୁ ରଖିଥିଲି ଥାକ ଉପରେ, ତାକୁ ଦେଖିଲା ବେଳକୁ କିଏ ଖାଇ ଦେଇଛି। ମୁଁ ଏଇନା ପୂଜା କରିବାକୁ ନେଇକି ଯାଇଥାନ୍ତି, ଦେଖିଲା ବେଳକୁ କଦଳୀ ନାହିଁ।
ହଁ ଯେ, ଆଉ ଚାରିଟା କଦଳୀ ଆଣିଛୁ ଯଦି ଦିଟା କଦଳୀ ଦଉନୁ ରେ, ମୁଁ ଚୁଡ଼ା ଟିକେ ଚକୁଡ଼ିକି ଖାଇଦିଏ। ହେ, ତୋ ମାଟା ଏଠି ଶୁଖିଲା ଚୁଡ଼ାକୁ ଚୋବାଉଛି, ତୋ ମନରେ ଟିକେ ଦୟା ଆସୁନି? ଆଉ ଦଉନୁ ରେ ଦିଟା କଦଳୀ।
ହେ ରାମ, ପାଟି କନା, ମୋ ଚାରିଟା କଦଳୀ କୁଆଡ଼େ ପଳେଇଛି। ଏ କହୁଛି କନା ମତେ କଦଳୀ ଦେ, ମୁଁ ଚକୁଡ଼ି ଖାଇବି। ମୋ ଠାକୁର ସିଆଡ଼େ ଉପାସ ରହିଲାଣି କେତେବେଳୁ, ନିଜ ପେଟକୁ ନିଆଁ ଲାଗିଛି।
ହଁ ହଁ, ଥାଉ ଥାଉ, ବେଶୀ କଥା କହନା। ଯା ଦେଖିବୁ, ତୋ ମାଇକିନା ତ ସବୁ ଲୁଚେଇ ଲାଚେଇକି ଖାଉଛି। ଯା ଦେଖିବୁ ଯା, ତୋ କଦଳୀକୁ ବି ଖାଇ ଦେଇଥିବ। ଚାଲି ଆଇଲା ଏଇଠି ଆସିକି ଖୋଜିଲା ମୋ କଦଳୀ କାଇଁ। ଏ ଯା ବା, ଠିଆ ହେଇକି ରହିଲୁ ଖୁଣ୍ଟ ଭଳିଆ, ମତେ ଖାଇବାକୁ ଦେ। ମୋ ପୁଅ କଣ ସତକୁ ଚାରିଟା କଦଳୀ ଆଣିଥିଲା କିଲୋ? ହେଁ, ଯାଏ ଯାଏ ଦେଖେ, କାଳେ ସେ ଟୋକଳି କୋଉଠି ଲୁଚେଇ ଲାଚେଇ ଦେଇଥିବ। ଦି ଖଣ୍ଡ ପାଇଲେ ହେଲେ ମୋ ଚୁଡ଼ାରେ ତ ଚକୁଡ଼ିକି ଖାଇପାରିବି। ଯାଉଛି ଖୋଜିବି।
ରେ ହେ ଟୋକା, ବେ ତୋତେ ଡାକିଲେ ଶୁଭା ଯାଉନି? ରେ ତୁ ଟୋକା କଦଳୀ ଖାଇଛୁ? ହେଁ?
କଦଳୀ?
ହଁ, କଦଳୀ। ଆରେ କଣ କି କଥା କହୁଛି। ତ ବୋଉ ତୋତେ କଦଳୀ ଆଣିକି ଦେଇଥିଲା କିରେ ଖାଇବା ପାଇଁ? ହେଁ?
ମୁଁ ତ ମୁଁ ବିସ୍କୁଟ ଖାଉଥିଲି, ମତେ ବୋଉ କଦଳୀ ଦେଇନି।
ଏ ଟୋକା ଯଦି କଦଳୀ ଖାଇନି ତାହେଲେ ଖାଇଲା କିଏ ବା? ହେଁ, ଶେଷରେ ଖାଲି ମୋ ସ୍ତ୍ରୀ ବଞ୍ଚିଲା, ସେଇ ଖାଇଥିବ ଆଉ। ମୋ ବୋଉ ଖାଇନି, ମୋ ପୁଅ ଖାଇନି, ଆଉ କଦଳୀ କଣ ଉଭା ନେଇକି ପଳେଇଗଲା ନା ଠାକୁର ଆସିକି ଗିଳିଦେଲା ବା? ଏଇ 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 ବଚାତି ମାଇକିନା ଖାଇଥିବ, ଏଇ ଖାଇଥିବ ତ ଆଉ।
ଏ ହୟ, ଇଏ ଏପଟରୁ ସେପଟ, ସେପଟରୁ ଏପଟ ହେଇକି କଣ ଖୋଜି ହଉଛ ବା ସେତେବେଳୁ? ହେଁ, ସେତେବେଳୁ ଦେଖୁଛି ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଦୌଡ଼ି ଯାଉଛ, ଦୌଡ଼ି ଯାଉଛ, କଣ ଖୋଜୁଛ ବା?
ଏଇ ବଚତି ମାଗିନା ଖାଇଥିବ, ଏଇ ତ ଖାଇଥିବ। ଆଉ ଆଜି ଛାଡ଼ିବିନି, ଆଜି ଏ ମାଗିନାକୁ ପିଟି ପିଟି ଯଦି ଛାଲ ନ ଉତାରି ଦେବି ମତେ କହିବ।
କିଏ ତମକୁ କଣ ପଚାରୁଛି ଟି? ଶୁଭୁନି କିଅ?
ହଁ, ଶୁଭୁଛି, ଶୁଭୁଛି ନା, ଶୁଭିବନି କେମିତି? ହେ, ତମେ କହିବ ମତେ ଶୁଭିବନି?
ଶୁଭୁଛି ଯଦି ସେତେବେଳୁ ମୁଁ ପଚାରି ହଉଛି, ଏପଟରୁ ସେପଟ ଦୌଡ଼ି ହଉଛ, କଣ ଖୋଜି ହଉଛ ବା? ପାଟିରେ କଣ ମଣ୍ଡା ପଶିଛି, କହିପାରୁନ କି ମତେ? ବୋଉ, ବାପା ନା କଦଳୀ ଖୋଜୁଛି। କଦଳୀ?
ହଁ, କଦଳୀ, ମୋ କଦଳୀ କଣ ହେଲା ବା? ହେଁ,
କଦଳୀ ଖୋଜି ହଉଛ? ରାତିରେ କଣ ମୁଣ୍ଡରୁ ଓହ୍ଲେଇନି କି? ହେଁ,
ମୁଁ ବା ଘର ଯାକ ଖୋଜି ସାରିଲିଣି, ମୋ କଦଳୀ ମିଳୁନି। ମୋ କଦଳୀ କଣ ହେଲା? ହେଁ, ଏଇନା ଯଦି ନ କହିବ, ତମକୁ ଯଦି ପିଟି ପିଟି ଯଦି ତମ ଛାଲ ନ ଉତାରି ଦେବି ମତେ କହିବ। ତମେ ତ ଖାଇଥିବ, ଆଉ ତମେ ହିଁ ଖାଇଥିବ ମୋ କଦଳୀ। କଣ ହେଲା ମୋ କଦଳୀ? ସତ କୁହ, ସତ ସତ କୁହ, ନହେଲେ ଏଇନା ଛାଡ଼ିବିନି କହିଦଉଛି।
ହେ, କାଇଁ କଦଳୀ କଦଳୀ ହଉଛ ବା? ମୁଁ କାଇଁ ତମ କଦଳୀ ଖାଇବାକୁ ଯିବି? ହେଁ, ମୋ କାମ ନଥିଲା?
ତମେ ତ ଖାଇଥିବ ମୋ କଦଳୀ, ଆଉ ତମେ ଖାଇଥିବ, ତମ ଛଡ଼ା ଆଉ କେହି ଖାଇନାହାନ୍ତି।
ତମେ ତ ତମ କଦଳୀକୁ ସାଥିରେ ଧରିକି ବୁଲୁଛ, ମୁଁ କେତେବେଳେ ଖାଇଦେଲି ବା ତମ କଦଳୀକୁ? ହେଁ, ସେତେବେଳୁ ମତେ ଇଆଡ଼ୁ ସିଆଡ଼ୁ କହିହଉଛ, ଅଭିଲା କଥାବାର୍ତ୍ତା କରାହଉଛି ମୋ ଆଗରେ।
ମୁଁ ଧରିକି ବୁଲୁଛି କଦଳୀ? ଆଉ ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କଣ? ମୁଁ କୋଉଠି ଧରିକି ବୁଲିଲି ବା? ହେଁ,
ସବୁ ମର୍ଦ ପାଖରେ ଗୋଟିଏ ଗୋଟିଏ କଦଳୀ ଥାଏ, ତମ ପାଖରେ ଆଉ ଦିଟା ଚାରିଟା କଦଳୀ କୋଉଠି ଚାଲି ଆଇଲା ଯେ ମୁଁ ଗିଳି ପକେଇଲି?
ହେଁ ହେଁ,
ତମେ ମତେ ମାଇଲ? ତମେ ଏତେ ସାହସ?
ମାରିବିନି, ମାରିବିନି, ହେଁ, ମାରିବିନି। ଆଉ କଣ ପୂଜା କରିବି ତମକୁ? ମୁଁ ତମକୁ କଦଳୀ କଥା ପଚାରୁଛି କି? ୟାର ସିଆଡ଼ୁ କଣ କହି ହଉଛ?
ମୁଁ ଇଆଡ଼ୁ ସିଆଡ଼ୁ କେତେବେଳେ କହିବା? ତମ କଦଳୀ ତମେ ଧରିକି ବୁଲୁନ, ବୁଲୁନ ତମେ?
ଆମ ପୂଜା କରିବା କଦଳୀ କଥା କହୁଛି।
ହେଁ, ଓହୋ, ମୁଁ ଆଉ କଣ ଭାବିଦେଲି। ସେଇ କଥା ଭଲ କହୁନ, ମୁଁ ଇଆଡ଼ୁ ସିଆଡ଼ୁ ଭାବି ଦଉଛି।
ଆରେ ବଚାତି ମାଇକିନା, ଚାରିଟା କଦଳୀ ମୁଁ କାଲି ରାତିରେ ଆଣିକି ସେ ଘରେ ଥାକ ଉପରେ ରଖିଥିଲି, କିଏ ଖାଇଲା?
ଚାରିଟା କଦଳୀ? ଏ ଚାରିଟା କଦଳୀ କେତେବେଳେ ନେଇକି ଆଇଲେ ବା? ଇଏ ତ କାଲି ରାତିରେ ମଦ ବୋତଲଟେ ଧରିକି ଆଇଥିଲେ, କଦଳୀ ଚାରିଟା କେତେବେଳେ ନେଇ ଆଇଲେ ବା ମୁଁ ଦେଖିପାଇଲିନି।
ଆଉ ମୁଁ କଣ ପଚାରୁଛି ଟି?
ଆଉ ତମ ଚାରିଟା କଦଳୀ, ଆଉ ତମ ଚାରିଟା କଦଳୀକୁ ମୁଁ ଖାଇ ଦେଇଛି।
ତମେ ଖାଇଦେଲ? ତମ ପେଟକୁ ଏମିତି ନିଆଁ ଲାଗିଯାଇଥିଲା, ତମେ ଖାଇ ପକେଇଲ? ହେଁ, ମୁଁ ଏଇନା ଠାକୁରକୁ କଣ ଖୁଆଇବି?
ଏ ମଲା, ଠାକୁର ଖାଇବା କଣ ଦରକାର ଯେ? ତମ ମାଇକିନା ଖାଇଦେଲା, ତମ ମାଇକିନା ଶାନ୍ତ ତ ସବୁ ଶାନ୍ତ, ଠାକୁର ଖାଇବା କଣ ଦରକାର?
ଶଳା ଢୋଲି ଖାଇ ପୁଣ୍ଡିକି ତୋତେ ଖାଇବାକୁ ଆଉ କିଛି ମିଳିଲାନି? କଦଳୀ ଚାରିଟା ଆଣିଥିଲି, ତାକୁ ବି ଗିଳି ପକେଇଲୁ? ହେଁ, ବାଳ ମାଇକିନା ହେଇଛି ଶଳା, ତୋ ପାଇଁ ଆଜି ମୋ ଶିବ ଠାକୁର ଉପାସ ରହିଲେ। ତ ଦଉଛି ରହିଥା, କାଲି ଯଦି ସେଇଭଳିଆ ଗିଳିଥିବୁ ତ ବେଳା ଯଦି ଖରାପ ନ କରିଦି ମତେ କହିବୁ।
ଆଜି ମତେ ହାତ ଉଠେଇଛ ଟି? ତମ କଥା କାଲି ବୁଝୁଛି। ଏତେ କେମିତି ଭକ୍ତିଆ ଦେଖେଇ ହଉଛ, ତମ ଭକ୍ତି ଯଦି କାଲି ଛଡେଇ ନ ଦେଇଛି ମତେ କହିବ।